ଡକ୍ଟର ପାଖକୁ ଯାଇଥିଲି।
ଡକ୍ଟର କଣ କହିଲେ?
ଡକ୍ଟର କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଆଉ କିଛି ଅସୁବିଧା ନାହିଁ।
ତୁମେ ସତେ କହୁଛ?
ହେଲେ ଇନ୍ଦୁ, ଡକ୍ଟରଙ୍କ ଆଡଭାଇସ୍ ଅନୁସାରେ ତମଠୁ ଆଉ ମତେ କିଛି ଦିନ ଦୂରେଇ ରହିବା ପାଇଁ ପଡିବ।
କିନ୍ତୁ କାହିଁକି?
ଆରେ, ସେ କଥା ତମେ ବୁଝିପାରିବନି।
ମୁଁ ବୁଝିଲେ ତ ବୁଝିବ କି?
ଆରେ
ଇନ୍ଦୁ।
ଡାନି ଭାଇ, ଆମ ଘରେ ନମସ୍କାର।
ଡାନି ଭାଇ, ଭାଇ ବୋଲେ ତତେ ଲାଜ ଲାଗୁନି? ତ ବିବେକ ଟିକେ ବାଧା ଦଉନି?
ଡାନି ଭାଇ, ତମେ ଏମିତି କଥା କଣ କହୁଛ?
ଓ, ବୁଝିଲି, ସ୍ୱାମୀ ଆଗରେ ମୋ ପରିଚୟ ଲୁଚେଇ ରଖିବାକୁ ଚାହୁଁଛୁ।
କିଏ ଇଏ?
ସରି ଅମର ବାବୁ, ହେଲେ ଆପଣ ଏତିକି ଜାଣିଥାନ୍ତୁ, ଆପଣଙ୍କର ଯିଏ ସ୍ତ୍ରୀ ହେଇଛି, ଆପଣଙ୍କ ସ୍ତ୍ରୀ ହବା ଆଗରୁ ସେ ମୋ ସ୍ତ୍ରୀ ଥିଲା। ଯୋଉଟା ସତ ତମ ସ୍ୱାମୀ ସେଇଟା କହିଲି। ତମେ ମତେ ଭଲ ପାଉଥିଲ, ତମେ ମତେ ବାହା କରିଦେଇଥିଲ, ତମ ସହିତ ମୋ ଦେହ ସମ୍ପର୍କ ନାହିଁ।
ଆପଣ ଭାରି ଭୁଲ। ମୁଁ କେବଳ ଜଣକୁ ଭଲ ପାଇଥିଲି, ଜଣକୁ ବାହା ପାଇଁ କଥା ଦେଇଥିଲି, ଆଉ ସେ ହଉଛନ୍ତି ମୋ ସ୍ୱାମୀ ଅମର, ମୋ ଅମର।
ମତେ ବି ତମେ ଭଲ ପାଇଥିଲ, ବାହା ହବା ପାଇଁ କଥା ଦେଇଥିଲ, ତମେ ଭୁଲି ଯାଉଛ? ହଁ, ତମେ ମତେ କଣ ଭଲ ପାଇନଥିଲ?
ଏ ମିଛ କଥା ଏତିକି ସାରିବାକୁ ଦିଅ। ତାପରେ ଦିନ ଦ୍ୱିପହରେ ସୂର୍ଯ୍ୟ ଦେବତା ଆକାଶରୁ ଓହ୍ଲେଇଯିବେ, ଅନ୍ଧାର ବାହାରି ଆସିବ, ଆଉ ସେ ଅନ୍ଧାର ଭିତରେ ଇନ୍ଦୁଟାର ଜୀବନଟା ଆପେ ଆପେ ଚାଲିଯିବ।
କାହିଁକି, କଣ ପାଇଲୁ? ତମେ ପ୍ରକୃତ ମତେ ଭଲ ପାଉନଥିଲ? ସତ କୁହ, ଏଠୁ ଭଲ ପାଉନଥିଲ? ଆରେ, ମୁଁ କିଛି ଦିନ ଓଡ଼ିଶା ନଥିବା ସୁଯୋଗ ପାଇ ତମେ ଅମର ବାବୁ ବାହାରେ ଆସି ଏଠି ରହୁଛ। କିନ୍ତୁ ଇନ୍ଦୁ, ତମ ସହିତ ମୋର ସମ୍ପର୍କଟା ଏମିତି ଯେ ମୁଁ ତମକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିପାରିବିନି। ଚାଲ ଚାଲ ଇନ୍ଦୁ, ମୁଁ ତମକୁ ଆଉ କାହାର ପକେଇବିନି।
ତୋ ସାହସ ମୁଁ ତାରିଫ ନ କରି ରହିପାରୁନି। ମୋ ଘରେ, ମୋ ସ୍ଥାନରୁ ମୋ ସ୍ତ୍ରୀକି ନେଇଯିବା ପାଇଁ ସାହସ କରୁଛନ୍ତି?
ମାନୁଛି ଅମର ବାବୁ, ଇନ୍ଦୁ ଏବେ ଆପଣଙ୍କ ସ୍ତ୍ରୀ। ଆପଣଙ୍କ ସ୍ତ୍ରୀ ହବା ଆଗରୁ ସେ ମତେ ଭଲ ପାଉଥିଲା, ମତେ ବାହା ହେଇଥିଲା।
ଏ ମିଛ କଥା କହୁଛନ୍ତି। ନିଜ ବଡ ଭାଉଜଙ୍କ ବଡ ଭାଇ, ତା ଛଡା ମୁଁ କିଛି ଜାଣିନି।
ତାକୁ ତମେ ଭଲ ପାଉଥିଲ, ୟା ସହିତ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ଏ କଥା କହିଲେ ମୁଁ ମାନିନେବି? ଆରେ, ମୁଁ ତମକୁ ଅନେକ ଦିନ ଜାଣିଛି, ଭଲ ପାଇ ବାହା ହେଇଛି।
ଆରେ, ମୁଁ ବି ତାକୁ ଅନେକ ଦିନ ଜାଣିଥିଲି, ଭଲ ପାଇ ବାହା ହେଇଥିଲି। ତୁ ଭାବନା ନାହିଁ, ଏମିତି ତୁ କହିବ ଅମର ବାବୁ। ଆପଣଙ୍କ ସହିତ ଇନ୍ଦୁର ଯେତିକି ସମ୍ପର୍କ, ତାଠୁ ବେଶୀ ଅଧିକାର ମୋ ତାକୁ ଅଛି, କାହିଁକି ନା ଆପଣଙ୍କ ଆଗରୁ ସେ ମତେ ଭଲ ପାଉଥିଲା।
ହଁ, ଏଟା କିଛି ନୂଆ କଥା ନୁହଁ। ବାହାଘର ପୂର୍ବରୁ ଝିଅମାନେ ବି ଭଲ ପାଇଥାନ୍ତି। ଯେତେବେଳେ ମୁଁ ଭଲ ଭାବରେ ଜାଣିଛି ଇନ୍ଦୁ ମୋ ଛଡା ଆଉ କାହାକୁ ଭଲ ପାଏନି।
କହୁଛି ଅମର ବାବୁ, ଇନ୍ଦୁ ମତେ ଭଲ ପାଉଥିଲା।
ହଁ, ତମେ ବି ଭଲ ପାଉଥିଲା। ମୋ ସହିତ ବେଦିରେ ବସିଲା ବେଳେ ଅତୀତକୁ ସେ ଜାଣି ପଡି ପାଉଁଶ କରିଦେଇଛି।
କିନ୍ତୁ ଅମର ବାବୁ, ଇନ୍ଦୁ ଅତୀତ ସହିତ ମୋ ଅତୀତଟା ଏମିତି ଯୋଡ଼ି ହେଇଯାଇଛି ଯେ କେବେ ବି ହୋମ ନିଆଁରେ ପୋଡି ପାଉଁଶ ହବନି। କେମିତି ପାଉଁଶ ହବ କହିଲେ, ଏ ପୁରା ଅନେକ ଥର ଫୁଙ୍ଗୁଳା ଦେହଟାକୁ ମୋ ପାଖରେ ନିଲାମ କରିଛି।
ମୁଁ କେତେ ଥର କହିଛି, ଏ କଥାର ସମାଧାନ ମୁଁ କରିବି, ବିଚାର ମୁଁ କରିବି, ତମେ କାହିଁକି ବ୍ୟସ୍ତ ହଉଛ?
କେମିତି ବ୍ୟସ୍ତ ହେବେନି? ଏ ବିଚାରି ବିଚାରି ମୋ ନାଁ ସମସ୍ତ କହିଯାଉଛି। କେମିତି ସହିବି, କେମିତି ମୁଁ ଧୈର୍ଯ୍ୟ ଧରିବି?
ଏଇ, ମୋ ସ୍ତ୍ରୀ ନାଁରେ କାହିଁକି ମିଛ କହୁଛୁ? କାହିଁକି ମୋ ସଂସାରଟାକୁ ଭାଙ୍ଗିଦେବାକୁ ଆସୁଛୁ?
ଯୋଉଟା ସତ ମୁଁ ସେଇଟା କହୁଛି ଅମର ଭାଇ।
ତୁ ସତ କହୁଛୁ ବୋଲି ପ୍ରମାଣ କର।
ଏବେ ପ୍ରମାଣ ଦେବି, ଏଇଠି ପ୍ରମାଣ ଦେବି। ଇନ୍ଦୁ ସହିତ ମୋର ଶାରୀରିକ ସମ୍ପର୍କ ପ୍ରମାଣ ଦେବି, ଭଲ ପାଇବାର ପ୍ରମାଣ ଦେବି। ଏବେ ଏଇଠି ଦେବି ଅମର ବାବୁ। ଶୁଣନ୍ତୁ, ୟା ତଳି ପେଟରେ ଗୋଟେ କଟା ଦାଗ ଅଛି, ୟା ଡାହାଣ ଜଙ୍ଘରେ ତିନିଟା କଳା ଯାଇ ଅଛି। କୁହନ୍ତୁ, କୁହନ୍ତୁ ଅମର ବାବୁ, ଆପଣ ନୀରବ ହେଇ ଠିଆ ହେଲେ ଯେ? ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଜାଣିପାରିଲେ ତ ଇନ୍ଦୁ ସହିତ ମୋର ସମ୍ପର୍କ କଣ? ଅମର ବାବୁ, ବିଚାରଟା ମୁଁ ଆପଣଙ୍କ ଉପରେ ଦେଇ ଚାଲି ଯାଉଛି, ଭୁଲି ଯିବେନି ଯେମିତି ମୋ ନାଁଟା ଡାନି। ନୀରବ ଭାଇଠୁ ଡେଞ୍ଜରିୟସ୍, ଜିଅନ୍ତା ଆଗ୍ନେୟଗିରିଠୁ ଆହୁରି ଫିଓରିୟସ୍।
ମାଟି କୁଡ଼ିଆ।
ଲାଗିଯାଇଛି। ଆରେ, ତମେ ଅପବିତ୍ର ହେଇଯାଇଛ। ତମ ସହିତ ସାରା ଜୀବନ ସଂସାର କରିବା ତ ଦୂର କଥା, ତମ ସହିତ ମୁଁ ଗୋଟେ ଦିନ ବି ସଂସାର କରିପାରିବିନି।
ମତେ ଛାଡ଼ି ତମେ କୁଆଡ଼େ ଯାଅନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ମୁଁ ତମକୁ ଡିଭୋର୍ସ କରିବି। You are no more my wife.
ପର କଥାକୁ ବିଶ୍ୱାସ କରିବା ପାଇଁ ଡିଭୋର୍ସ କରାଯାଏନି। ତମଠାରୁ ମତେ କେହି ବି ଅଲଗା କରିପାରିବେନି। ଯେତେ ମୁଁ ବଞ୍ଚିବି, ତମରି ପାଖରେ ବଞ୍ଚିବି। ଯୋଉଦିନ ମରିବି, ତମରି କୋଳରେ ମରିବି। ହେଲେ ତମ ପାଖରୁ ମତେ ଦୂରେଇ ଦେବ, ତମ ଛଡ଼ା ମୁଁ ବଞ୍ଚିପାରିବିନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ତମ ଦେହରେ କଳଙ୍କ ଲାଗି ସାରିଛି। ତମେ ମୋ ପାଇଁ ଅଦରକାରୀ ହେଇଯାଇଛ। ତମେ ମୋ ପାଇଁ ମରି ସାରିଛ।
ଆରେ, ମୁଁ ଇଏ କଣ ଦେଖୁଛି?
ଯାହା ଦେଖୁଛନ୍ତି ଠିକ ଦେଖୁଛନ୍ତି। ଜାଣେ ଯୋଉ ଇନ୍ଦୁକୁ ସଜ ଫୁଲ ଫୁଟା ଗୋଲାପ ଭାବି ମୁଁ ଉଷୁମ ହରିଚନ୍ଦନର ବଗିଚାରେ ତୋଳି ଆଣିଥିଲି, ସେ ସଜ ଫୁଟା ଗୋଲାପ ନୁହଁ, ସେ ଗୋଟେ ବାସି ଫୁଲ। ହଁ, ଏମିତି ଇଏ ମୋ ପାଇଁ ଅଦରକାରୀ ହେଇଯାଇଛି। ଆଉ ମୁଁ ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେବି।
ଏ ଅମର, ଏ ସତ କଥା କଣ ମତେ ଟିକେ କହ।
ଡାଡି, ମୁଁ କହୁଛି, ଆପଣ ଶୁଣନ୍ତୁ। ଗୋଟେ ଲୋକଟି ଆସି କହିଲା ମୁଁ କଣ ତାକୁ ଭଲ ପାଉଥିଲି, ତା ସହିତ ମୋର କଣ ପାପ ସମ୍ପର୍କ ଥିଲା।
ଏ ଦୂର ନା। ଆରେ, ଗୋଟେ ପର କଥାକୁ ବିଶ୍ୱାସ କରି ଏ ତମ ହସିଲା ସଂସାରକୁ ଭାଙ୍ଗିଦବ? ଆରେ ଆରେ, ଏଇ କଣ ତ ଭଲ ପାଇବା? ଏଇ କଣ ତ ବିଶ୍ୱାସ, ଭରସା?
ମୋ ବିଶ୍ୱାସର ମନ୍ଦିରଟା ଆଜି ଭାଙ୍ଗି ଦେଇଛି, ମଶାଣି ପାଲଟି ଯାଇଛି ଡାଡି। ଆଉ ସେ ମଶାଣି ଭିତରେ ଏ ଅମର ପ୍ରେମଟା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏଠି ମୋ ସହିତ ଧୋକାବାଜି କରିଛି ଆଉ ମୁଁ ଚାହିଁବିନି, ମୁଁ ଚାହିଁବିନି।
ଆରେ, ସେମିତି କହିନି। ଆରେ, ସେମିତି କହିନି। ଆରେ ବାବା, ଯୋଉ ଲୋକଟା ଆଜି ଆସିଥିଲା, ସେ ତମ ସଂସାରକୁ ଭାଙ୍ଗି ଦେବାକୁ ଆସିଥିଲା। ଆରେ, ମୁଁ କହୁଛି ମୋ ସିରିୟସଲି, ଏକଦମ ଠିକ। ଆରେ, ଏକଦମ ପରୀକ୍ଷା ଦୁନିଆ ଖୋଜିଲେ ଗୋଟାଏ ପାଇବୁନି।
ବୁଝାନ୍ତୁନି ଆଜି ମତେ, କେବେ ବୁଝାନ୍ତୁନି। ଆଇନା ଥରେ ଭାଙ୍ଗିଗଲେ ଆମେ ଆଉ କେବେ ମୁହଁ ଦେଖି ହୁଏନି। ଏ ସମ୍ପର୍କର ଡୋରି ଥରେ ଛିଡ଼ିଗଲା ପରେ ତାକୁ କେବେ ଆଉ ଯୋଡ଼ି ହୁଏନି। ଏ ଅମର ପ୍ରେମଟା ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ଗୋଟିଏ ଜାଗାରେ ମୁଁ ସ୍ତ୍ରୀ ଭଳି ମାନି ନେଇପାରିବିନି। ନୋ ଭାଇ, ନୋ we.
ଆରେ ଅମର, ମୋ କଥା ଶୁଣିଯା।
ଡାକୁଥିଲି ଡାଡି, ତାଙ୍କ ପଛରେ ଡାକୁଥିଲି। ଏତିକିରେ ମୋ ସଂସାର ସରିଗଲା ଡାଡି। ଅଦିନିଆ ଝଡ଼ ଆସି ମୋ ଠାରୁ ମତେ ବହୁତ ଦୂରକୁ ନେଇଗଲା। ଏଇ କରି ଏତିକିରେ ମୋର ବହୁ ପଡ଼ିଆ ସରିଗଲା ଡାଡି, ବହୁ ପଡ଼ିଆ ସରିଗଲା।
ଆରେ, ଯୋଉଦିନ ପାଦରେ ବାହାରଟା ଲଗେଇ ବୋହୂର ପରିଚୟ ମୋ ଘରେ ପାଦ ରଖିଲୁ, ସେଇ ଦିନଠୁ ତୁ ମୋ ବୋହୂର ପରିଚୟ ନେଇକି ଅଛୁ। ଆରେ ମା, ସମ୍ମୁଖ ଅପେକ୍ଷା କର। ତୋ ଉଜୁଡ଼ା ସଂସାରକୁ ମୁଁ ସୁଧାରି ଦେବି। ତୋ ହସା ସଂସାରକୁ ମୁଁ ପୁଣି ଫେରାଇ ଆଣିବି। ଅବୁଝ ଅମରକୁ ମୁଁ ବୁଝେଇଦେବି ମା। ଆରେ, ତୋ କଥା ଯେତିକି ନ ଭାବୁଛି, ତାଠୁ ବେଶୀ ଭାବୁଛି ତୋ ସାନ ଭାଇ କଥା। ଆରେ, ଅର୍ଚ୍ଚିତା ମରିବା ଦିନଠୁ ବିଚରା ଆଦିତ୍ୟ ତ ପାଗଳ ହେଇଯାଇଛି।
ଡାଡି, ମୋ ସାନ ଭାଇ କେବେ ଭଲ ହବନି?
ଆରେ, ଡାକ୍ତରମାନଙ୍କ ରିପୋର୍ଟ, ଆଦିତ୍ୟର ପାଗଳାମି ଭଲ ହବା ପଛରେ ଅର୍ଚ୍ଚିତା ହିଁ ଦରକାର। ଆଉ ଅର୍ଚ୍ଚିତାକୁ ନ ପାଇଲେ ତା ପାଗଳାମି କେବେ ବି ଭଲ ହବନି।
ହେଲେ ଡାଡି, ଅର୍ଚ୍ଚିତା କେବେ ପାଇବ କୋଉଠି? ମୁଁ ଆସିଲି ଡାଡ।
ଆରେ, ତୁ ତ ବାହାଘର, ତୋ ଅମର ଭାଇର ବାହାଘରକୁ ଆସିନଥିଲୁ। ତେଣୁ ଏ ହଉଛି ତ ଅମର ଭାଇର ସ୍ତ୍ରୀ। ଆରେ, ତୋ ଭାଉଜ। ଆରେ ମା ଏଲିନା, ମୁଁ କଣ କହୁଥିଲି କି ତୁ ତ ଇନ୍ଦୁକୁ ଭାଉଜ ବୋଲି ଡାକୁଛୁ, କିନ୍ତୁ ମୋ ମତରେ ଇନ୍ଦୁ ତତେ ବି ଭାଉଜ ବୋଲି ଡାକୁଛି।
ଡାଡି, ଆପଣଙ୍କୁ ବାରମ୍ବାର ମୁଁ କହିଛି ମୁଁ ମ୍ୟାରେଜ କରିବିନି।
ଆରେ ମା, ମୁଁ କିନ୍ତୁ ବାରମ୍ବାର ବୁଝେଇଛି, ଏଠି ପରିସ୍ଥିତି ଏମିତି ହେଇଛି ଯେ ତୋ ବିବାହ କରିବା ନିହାତି ଦରକାର। ତା ନହେଲେ ଭଲ ପାଇବା ଆଦିତ୍ୟର ପାଗଳାମି କେବେ ଭଲ ହବନି।
ମନେ ତ ଏଲିନା, ଭାଇର ଜୀବନ ବଡ ସମସ୍ୟା। ତମେ ଯେହେତୁ ଭାଇ ନିଶ୍ଚୟ ଭଲ ହେଇଯିବେ।
ଆରେ ମା, ଏ ତା ସାନ ଭାଇ ଠାରୁ ବଡ ଭାଇ ଏବେ ଆସି ପହଞ୍ଚିବ। ତୁ ରାଗି କଣ ମନା କରିଦେଇଛି।
ଭାଇ।
ସବୁ ସମସ୍ୟା
କେବଳ ତମେ କରିବ।
ନାଇଁ, ମୁଁ ଯିବିନି। କଣ ନେଇଯାଉଛ ମତେ?
ଅର୍ଚିତା ପାଖକୁ।
ଅର୍ଚିତା? ହଁ। ଅର୍ଚିତା ଆଉ ନାହିଁ।
ଅଛି। ଆଉ ତତେ କିଏ କହିଲା ଅର୍ଚିତା ନାହିଁ? ମୋ କଥା ମାନ, ଅର୍ଚିତା ଅଛି ପରା।
ଅର୍ଚିତା?
ଦେଖିବ।
କାହିଁ ଅର୍ଚିତା?
ଏଇଠି ଅର୍ଚିତା ଅଛି।
ଅର୍ଚିତା ଅଛି? ଏଇଟା ଅର୍ଚିତାର ଘର?
ହଁ, ଏଇଟା ଅର୍ଚିତା ଘର ପରା। ଜାଣିପାରୁଛୁ ତ?
କହିଲୁ,
ଏଇଟା ଅର୍ଚିତା ଘର ନୁହଁ?
କଣ ଆଦିତ୍ୟ?
ଏଇଟା ଦେଖିଲୁ କିଏ?
କିଛି ଜାଣିପାରୁନ? ଆରେ, ମତେ ଚିହ୍ନି ପାରୁନ?
ଦେଖ, ଦେଖ।
ଆରେ, ମତେ ଚିହ୍ନ? ମୁଁ ଅର୍ଚିତାର ଡାଡି। ହଁ, ଆରେ ଭଲ କରି ମନେ ପକାଅ, ମୁଁ ଅର୍ଚିତାର ଡାଡି।
ଅର୍ଚିତା?
ଅର୍ଚିତା ଅଛି।
କାହିଁ?
ହଁ।
କୋଉଠି ଅର୍ଚିତା?
ଆରେ, ସେ ହସ୍ପିଟାଲରେ ଭଲ ହେଇ ଫେରି ଆସିଛି।
ଅର୍ଚିତା ଏଇଠି?
ଏଇଠି ଅଛି।
ନାହିଁ।
ଏଇ ଘରେ।
କାହିଁ ମୋ ଅର୍ଚିତା?
ଆଦିତ୍ୟ, ଦେଖ, ତମେ ଯେମିତି ସବୁବେଳେ ଅର୍ଚିତା ଅର୍ଚିତା ହଉଛ, ଅର୍ଚିତାର ସବୁବେଳେ ସେମିତି ଆଦିତ୍ୟ ଆଦିତ୍ୟ ହଉଛି। ଆଉ କହୁଛି ଆଦିତ୍ୟକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, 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 ମୋ ଅର୍ଚିତା କିଛି ହବନି। କାହିଁ ମୋ ଅର୍ଚିତା? କୋଉଠି?
ଆଦିତ୍ୟ!